ଜିତିଲା ନ୍ୟୁଜିଲାଣ୍ଡ, କାନ୍ଦିଲା ପାକିସ୍ତାନ। ପାକିସ୍ତାନ ଟିମ୍ ଆଜିର ମ୍ୟାଚ୍ର ପ୍ରଥମରୁ ଚାହୁଁଥିଲା ନ୍ୟୁଜିଲାଣ୍ଡ ମ୍ୟାଚ୍ଟିକୁ ହାରିଯାଉ, କାହିଁକିନା ପାକିସ୍ତାନର ସେମିଫାଇନାଲ ଆଶା ମଉଳିଯିବ। ତେବେ କିୱି ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲରେ ପ୍ରବେଶ କରିବା ନିକଟତର ହୋଇଅଛି। ସେହିଭଳି ପାକିସ୍ତାନର ଆଶା, ସେମିଫାଇନାଲ ଆଶା କମ୍ ପଡ଼ିଯାଇଛି। ନ୍ୟୁଜିଲାଣ୍ଡ ବୋଲରଙ୍କର ଘାତକ ବୋଲିଂ ବଳରେ ଆଣ୍ଠେଇଲା ଶ୍ରୀଲଙ୍କା ଏବଂ ରଚିନ ରବୀନ୍ଦ୍ରଙ୍କ ବିସ୍ଫୋରକ 34 ବଲରେ 42 ରନ୍, ତିନୋଟି ଛକା, ତିନୋଟି ଚୌକା ଏବଂ ଡେଭିଡ କେନୱେଙ୍କ 42 ବଲରେ 45 ରନ୍, ନଅଟି ଚୌକା ସହାୟତାରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ସହଜରେ ହରାଇ ସାରିଛି। ବେଙ୍ଗାଲୁରୁ ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ର 41ତମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 46 ଓଭର 4ଟି ବଲରେ 171 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କୁଶଲ ପେରେରା 51 ରନ୍, ମହିଶ ତୀକ୍ଷଣା 39 ରନ୍କୁ ବାଦ ଦେଲେ ଅନ୍ୟ କୌଣସି ବ୍ୟାଟର କିୱି ବୋଲରଙ୍କ ମୁକାବିଲା କରିପାରିନଥିଲେ। ତେବେ ଶେଷ ୱିକେଟରେ ତୀକ୍ଷଣା ଏବଂ ମଧୁଶଙ୍କା 43 ରନ୍ ଯୋଡ଼ିବାରୁ ଶ୍ରୀଲଙ୍କା ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଥିଲା। ଏହି ମ୍ୟାଚ୍ ଜିତିଲେ ସେମିଫାଇନାଲ ପାଇଁ ନ୍ୟୁଜିଲାଣ୍ଡର ଦାବିଦାର ଆହୁରି ମଜବୁତ ରହିବ ବୋଲି ଆଶା କରାଯାଉଥିଲା। ବୋଲିଂରେ ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ଆରମ୍ଭରୁ ୱିକେଟ୍ ହରାଇଥିଲା। 3 ରନ୍ ସ୍କୋରରେ ପଚିଶ ନିଶଙ୍କା 2 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ କୁଶଲ ମେଣ୍ଡିସ୍ ପୁଣି ଥରେ ନିରାଶ କରିଥିଲେ। ଗୋଟିଏ ପଟେ କୁଶଲ ପେରେରା କ୍ରିଜ୍ରେ ଜମି ରହିଥିବା ବେଳେ ଅନ୍ୟପଟେ ଶ୍ରୀଲଙ୍କା ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। କିୱି ବୋଲର ଘାତକ ବୋଲିଂ କରି ଶ୍ରୀଲଙ୍କାକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ସଦିରା ବିକ୍ରମା 1 ରନ୍, ଚରିତ ଅସଲଙ୍କା 8 ରନ୍ କରି ଆଉଟ୍ ହୋଇଥିଲେ। ଗୋଟିଏ ପଟେ ୱିକେଟ୍ ଖସି ଚାଲିଥିବା ବେଳେ ଅନ୍ୟପଟେ ପେରେରା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 28ଟି ବଲ୍ରୁ ନଅଟି ଚୌକା, ଦୁଇଟି ଛକା ସହାୟତାରେ 51 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହିପରି 70 ରନ୍ରେ ଅଧା ଶ୍ରୀଲଙ୍କା ୱିକେଟ୍ ହରାଇଥିଲା। ଆଞ୍ଜେଲୋ ମ୍ୟାଥ୍ୟୁ 16, ଧନଞ୍ଜୟ ଡିସିଲଭା 19 ରନ୍ ଚେଷ୍ଟା କରିଥିଲେ, କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଚମିକା କରୁଣାରତ୍ନେ 6 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଶେଷ ଆଡ଼କୁ ମହେଶ ତୀକ୍ଷଣା ଏବଂ ଦିଲଶାନ ମଧୁଶଙ୍କା ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ଉଭୟ ଦଶମ ୱିକେଟ୍ ପାଇଁ 43 ରନ୍ ଯୋଡ଼ି ଶ୍ରୀଲଙ୍କାକୁ 171 ରନ୍ର ସମ୍ମାନଜନକ ସ୍କୋରରେ ପହଞ୍ଚାଇ ପାରିଥିଲେ। ତୀକ୍ଷଣା 39 ରନ୍ କରି ଅପରାଜିତ ଥିଲେ। ଦିଲଶାନ ମଧୁଶଙ୍କା 19 ରନ୍ କରିଥିଲେ। ଟ୍ରେଣ୍ଟ ବୋଲ୍ଟ ଶାଣିତ ବୋଲିଂ କରି 10 ଓଭରରେ 37 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ମିଚେଲ ସାଣ୍ଟନର 10 ଓଭରରେ ସବୁଠୁ କମ୍ 22 ରନ୍ ଦେଇ ଦୁଇଟି ୱିକେଟ୍। ଲକି ଫର୍ଗୁସନ 10 ଓଭରରେ 35 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ। ରଚିନ ରବୀନ୍ଦ୍ର 7 ଓଭର 4ଟି ବଲ୍ରେ 22 ରନ୍ ଦେଇ ଦୁଇଟି ସଫଳତା ପାଇଛନ୍ତି।